କେରଳ ରାଜ୍ୟର ନାମକୁ କେରଳମରେ ପରିବର୍ତ୍ତନ କରିବାର ପ୍ରସ୍ତାବ ପୁଣି ଥରେ ଚର୍ଚ୍ଚାରେ ଆସିଛି। କେରଳ ବିଧାନସଭା ପୂର୍ବରୁ ଦୁଇଥର ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ କରିଛି ଯେ ରାଜ୍ୟର ନାମ ମାଲାୟାଲମରେ ଯେପରି ଲେଖାଯାଏ, ସେହିପରି ସମ୍ବିଧାନରେ ମଧ୍ୟ ଲେଖାଯିବ। ଏବେ କେନ୍ଦ୍ର ସରକାରଙ୍କ ଅନୁମୋଦନ ଅନୁଯାୟୀ ସାମ୍ବିଧାନିକ ସୂଚୀ ସଂଶୋଧନ କରାଯାଇପାରିବ। କେରଳ ଏବଂ କେରଳମ୍ ଶବ୍ଦର ଉତ୍ପତ୍ତି ପାଇଁ ବିଭିନ୍ନ ଐତିହାସିକ ଏବଂ ଭାଷାଗତ ବ୍ୟାଖ୍ୟା ଦିଆଯାଇଛି। କେରଳ ସରକାର ଚାହୁଁଛନ୍ତି ଯେ ରାଜ୍ୟର ସରକାରୀ ନାମ କେରଳରୁ କେରଳମକୁ ପରିବର୍ତ୍ତନ କରାଯାଉ। ଏହା ମାଲାୟାଲମରେ ଲେଖା ଏବଂ କଥିତ ସମାନ ନାମ। କେରଳ ବିଧାନସଭା ଦୁଇଥର ସର୍ବସମ୍ମତିକ୍ରମେ ରାଜ୍ୟର ନାମ କେରଳମ୍ ଭାବରେ ସମ୍ବିଧାନରେ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଯଦି କେନ୍ଦ୍ରୀୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ କରେ, ତେବେ ସମ୍ବିଧାନର ପ୍ରଥମ ଅନୁସୂଚୀରେ ସଂଶୋଧନ କରିବାକୁ ପଡ଼ିବ। ଏହା ବ୍ୟତୀତ ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ସମସ୍ତ ଭାଷାରେ ରାଜ୍ୟର ନାମ କେରଳମ୍ ଭାବରେ ଲେଖାଯିବ। ନାମ ପରିବର୍ତ୍ତନ ପ୍ରକ୍ରିୟା ପାଇଁ ସଂସଦରୁ ଏକ ସଂଶୋଧନ ପାସ୍ କରିବାକୁ ପଡ଼ିବ। କେରଳ ଏବଂ କେରଳମ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପ୍ରକୃତରେ କେରଳ ଏବଂ କେରଳମ୍ ଗୋଟିଏ ରାଜ୍ୟର ନାମର ଦୁଇଟି ରୂପ। କେରଳମ୍ ହେଉଛି ମାଲାୟାଲମ ଭାଷାର ମୂଳ ରୂପ, ଯେତେବେଳେ କେରଳ ହେଉଛି ଇଂରାଜୀ ଏବଂ ହିନ୍ଦୀରେ ଏହାର ଲୋକପ୍ରିୟ ରୂପ। ରାଜ୍ୟର ଲୋକମାନେ ଏହାକୁ କେବଳ ନିଜ ଭାଷାରେ କେରଳମ୍ ଭାବରେ ଉଚ୍ଚାରଣ କରନ୍ତି। ଭାଷାଗତ ଭାବରେ ଅନେକ ଭାରତୀୟ ରାଜ୍ୟର ନାମ ସ୍ଥାନୀୟ ଭାଷା ଏବଂ ଇଂରାଜୀରେ ବିଭିନ୍ନ ରୂପରେ ଦେଖାଯାଏ। ଏଠାରେ ମଧ୍ୟ ମୁଖ୍ୟ ପାର୍ଥକ୍ୟ ଭାଷାଗତ, ରାଜ୍ୟର ପରିଚୟ କିମ୍ବା ସୀମା ନୁହେଁ। ତେବେ ଅନ୍ୟ ଏକ ମତ ଅନୁଯାୟୀ କେରଳମ୍ ଶବ୍ଦ କେରାରୁ ଆସିଛି, ଯାହାର ଅର୍ଥ ନଡ଼ିଆ ଗଛ। ଯେହେତୁ ରାଜ୍ୟରେ ନଡ଼ିଆ ଗଛ ପ୍ରଚୁର ପରିମାଣରେ ରହିଛି, ଏହାକୁ ନଡ଼ିଆର ଦେଶ ଭାବରେ ମଧ୍ୟ ବ୍ୟାଖ୍ୟା କରାଯାଏ। Bureau report, Dinalipi live.